ଭାରତ ପାକିସ୍ତାନ ମଧ୍ୟରେ ହେବ ମହାଲଢ଼େଇ। ସଣ୍ଡେରେ ଫ୍ୟାନ୍ସ ଦେଖିବେ ସୁପର ମୁକାବିଲା। ହାଇ ଭୋଲ୍ଟେଜ୍ ଡ୍ରାମାରେ ଲୋକଙ୍କର ବିପି ମଧ୍ୟ ହୋଇଯିବ ହାଇ, କାରଣ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ଦେଖିବ ଘମାଘୋଟ ଯୁଦ୍ଧ। ପ୍ରକାଶ ଥାଉ ଯେ ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ ତାର ପ୍ରଥମ ମ୍ୟାଚ୍ ଖେଳି ନାଗିନ ଦଳକୁ ନାକ ତଳକୁ କରିବା ପାଇଁ ବାଧ୍ୟ କରିଥିଲା। ସେହିଭଳି ପାକିସ୍ତାନ ତାର ପ୍ରଥମ ମୁକାବିଲା ନ୍ୟୁଜିଲାଣ୍ଡ ବିପକ୍ଷରେ ହାରି ଏବେ ବିପଦରେ। ଯଦି ଭାରତ ବିପକ୍ଷରେ ପାକିସ୍ତାନ ହାରିଯାଏ, ତେବେ ଚମ୍ପିଆନ ଟ୍ରଫିରୁ ବାଦ ପଡ଼ିବାର ସମ୍ଭାବନା ମଧ୍ୟ ଅଧିକ। ଫଳରେ ଏହି କର ବା ମର ମୁକାବିଲାରେ ପାକିସ୍ତାନ ଟିମ୍ ଇଣ୍ଡିଆକୁ ବଡ଼ ଚ୍ୟାଲେଞ୍ଜ ଦେବା ପ୍ରାୟ ଥୟ। ପ୍ରକାଶ ଥାଉ ଯେ ନ୍ୟୁଜିଲାଣ୍ଡ ବିପକ୍ଷରେ ପାକିସ୍ତାନ ତାର ପ୍ରଥମ ମୁକାବିଲାକୁ 60 ରନ୍ରେ ହାରିଯାଇଥିଲା। ପାକିସ୍ତାନକୁ ଚମ୍ପିଆନ ଟ୍ରଫି ସେମିଫାଇନାଲରେ ଖେଳିବାକୁ ହେଲେ ଭାରତ ବିପକ୍ଷ ମ୍ୟାଚ୍ ଜିତିବାକୁ ହିଁ ପଡ଼ିବ। ଭାରତ ପାକିସ୍ତାନ ଚମ୍ପିଆନ ଟ୍ରଫି ଗ୍ରୁପ୍ ବିରେ ରହିଛନ୍ତି। ପଏଣ୍ଟ ତାଲିକାରେ ସବୁଠାରୁ ନିମ୍ନରେ ରହିଛି ପାକ୍ ଦଳ। ଚମ୍ପିଆନ ଟ୍ରଫି ସେମିଫାଇନାଲ କଥା ଯଦି ଆମେ ବିଚାର କରିବା, ତେବେ ଉଭୟ ଗ୍ରୁପର ଶୀର୍ଷ ଦୁଇ ଦଳ ସେମିଫାଇନାଲକୁ ଯିବେ। ପାକିସ୍ତାନ ଗୋଟିଏ ମ୍ୟାଚ୍ ହାରିସାରିଛି। ପୁଣି ଯଦି ସେ ଭାରତ ସହ ମ୍ୟାଚ୍ ହାରେ, ତେବେ ପଏଣ୍ଟ ଟେବୁଲର ସବୁଠାରୁ ନିମ୍ନକୁ ଚାଲିଯିବ ପାକ୍ ଦଳ। ଏହାପରେ ପାକ୍ ଦଳ ପାଖରେ କେବଳ ଗୋଟିଏ ମ୍ୟାଚ୍ ରହିବ। ଫଳରେ ପାକିସ୍ତାନ ସେମିଫାଇନାଲର ଟିକେଟ୍ ଏବେ ଭାରତ ହାତରେ। ଭାରତ, ପାକିସ୍ତାନ, ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ଗ୍ରୁପ୍ ଏରେ ରହିଛନ୍ତି। ନ୍ୟୁଜିଲାଣ୍ଡ ବର୍ତ୍ତମାନ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଭାରତ ଗ୍ରୁପ୍ ଏରେ ଦ୍ୱିତୀୟ ସ୍ଥାନରେ ରହିଛି। ଏହାପରକୁ କ୍ରମଶଃ ବାଂଲାଦେଶ ଏବଂ ପାକିସ୍ତାନ ନିଜ ସ୍ଥାନ ଅଧିକାର କରିଛନ୍ତି। ବାଂଲାଦେଶର ଆଗାମୀ ମୁକାବିଲା ନ୍ୟୁଜିଲାଣ୍ଡ ସହ ଖେଳାଯିବ। ଏହା ସୋମବାର ଅନୁଷ୍ଠିତ ହେବ। ଏହାପରେ ପାକିସ୍ତାନ ବାଂଲାଦେଶ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିବ।